ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆଜିର ରୋଷେଇକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଖିଚୁଡ଼ିର ରେସିପି ସେୟାର କରିବି। ଟିକେ ନୂଆ ଷ୍ଟାଇଲରେ ବନେଇବା, ଟିକେ ଛୁଙ୍କ ଦେଇକି ଆମେ ଗୋଟେ ବଢ଼ିଆ ଖିଚୁଡ଼ିର ରେସିପି ବନେଇବା, ଯାହାକି ଆପଣମାନେ ତାକୁ ଖାଲି ବି ଖାଇପାରିବେ, ସେଥିରେ କୌଣସି ବି ଡାଲମା କି ତରକାରୀର ଆବଶ୍ୟକତା ପଡ଼ିବନି। ଚାଲନ୍ତୁ ରେସିପି ଆରମ୍ଭ କରିବା। ଖିଚୁଡ଼ି ବନେଇବା ପାଇଁ ଏଇଠି ମୁଁ ବାସୁମତୀ ଚାଉଳ ଗୋଟେ କପ୍ ନେଉଛି। ଯେତିକ ଚାଉଳ ନେବେ ତାର ଅଧା ନେବେ ମୁଗ ଡାଲି। ଆଉ ମାପଟା ସବୁବେଳେ ଗୋଟେ ଗିନା ହଉ କି ଗୋଟେ କପ୍ ହଉ କି ଗୋଟେ ଗ୍ଲାସ୍ ହଉ, ସେଇଥିର ମାପ ଆପଣମାନେ ନେବେ। ଏଇଠି ଦେଖନ୍ତୁ, ଗୋଟେ କପ୍ ମୁଁ ନେଇଛି ବାସୁମତୀ ଅରୁଆ ଚାଉଳ, ଆଉ ସେଥିରେ ଅଧା କପ୍ ମୁଁ ଦେଉଛି ମୁଗ ଡାଲି। ଏ ମୁଗ ଡାଲିକୁ ଏଠି ଭାଜିକି ବି ନେଇଯାଇପାରିବେ, ନ ଭାଜିଲେ ବି ଆମେ ମୁଗ ଡାଲିକୁ ଚାଉଳ ସହିତ ଭାଜିବା, ସେଥିଲାଗି ନ ଭାଜିକି ବି ନେଇଯାଇପାରିବେ। ଏଇଠି ମୁଗ ଡାଲି ଆଉ ଚାଉଳକୁ ମୁଁ ଭଲ ଭାବରେ ଏଇଠି ଧୋଇ ଆଣୁଛି। ୟାକୁ ଆପଣ ବତୁରେଇକି ରଖିବା କିଛି ଆବଶ୍ୟକ ନାହିଁ, ଭଲ ଭାବରେ ଧୋଇ ଆଣିବେ। ଆଉ ସେଥିରେ ଏବେ ଆମେ ଦେବା ଅଳ୍ପ କିଛି ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ଦେଇକି ଆମେ ତାକୁ ହାତରେ ଏମିତି ଭଲ ଭାବରେ ଗୋଳେଇ ନେବା, ଯେମିତିକି ହଳଦୀ ଚାଉଳ ଆଉ ଡାଲି ସହିତ ଭଲ ଭାବରେ ଏଇଠି ମିଶିଯିବ। ଡାଲି ଆଉ ଚାଉଳ ଆମର ଖିଚୁଡ଼ି ବନେଇବା ପାଇଁ ଏଇଠି ପ୍ରସ୍ତୁତ ଅଛି। ଏଇଠି ମୁଁ କିଛି ଗରମ ମସଲା ନେଉଛି, ଯେଉଁଥିରେ କି ଗୋଲମରିଚ, ଗୁଜୁରାତି, ଡାଲଚିନି, ଗୋଟେ ଛୋଟ ଚାମଚ ଜିରା, ଲବଙ୍ଗ, ତେଜପତ୍ର। ଏବେ ଆମେ ଖିଚୁଡ଼ି ଆରମ୍ଭ କରିବା। ମୁଁ ଏଠି ପ୍ରେସର କୁକର୍ରେ ବନେଇବି, ଆପଣମାନେ ଚାହିଁଲେ ହାଣ୍ଡିରେ ବି ବନେଇ ପାରିବେ। ପ୍ରେସର କୁକର୍ରେ ବନେଇଲେ ଏଇଟା ଟିକେ ଜଲ୍ଦି ବନିଯାଇଥାଏ। ପ୍ରେସର କୁକର୍କୁ ଗରମ କରିନେଲି, ସେଥିରେ ଦେଇଦେଲି ମୁଁ ତେଲ। ତେଲ ବଦଳରେ ଆପଣମାନେ ଏଇଠି ଘିଅ ବି ଦେଇପାରିବେ। ସବୁତକ ଗରମ ମସଲା, ଜିରା ଆଉ ତେଜପତ୍ର ଦେଇଦେଲି। ମୁଁ ଏଇଠି ଅଳ୍ପ କିଛି ବାଦାମ ଆଉ କାଜୁ ଦେଇଛି, ଆପଣମାନେ ଚାହିଁଲେ ଖାଲି ବି ତାକୁ ବନେଇ ପାରିବେ। ତାକୁ ଟିକେ ସମୟ ଭାଜି ସାରିଲା ପରେ ମୁଁ ସେଥିରେ ଯେଉଁ ଚାଉଳ ଆଉ ମୁଗକୁ ହଳଦୀରେ ଗୋଳେଇକି ରଖିଥିଲି ତାକୁ ଦେଇଦେଲି। ଗ୍ୟାସ୍ର ଫ୍ଲେମ୍କୁ ଆମେ ମିଡ଼ିୟମରେ ରଖିବା। ଆକୁ 4ରୁ 5 ମିନିଟ୍ ଆମେ ଭାଜି ନେବା। ଅଳ୍ପ କିଛି ଲୁଣ କିମ୍ବା ସ୍ୱାଦ ଅନୁସାରେ ଏଇଠି ଲୁଣ ମୁଁ ଦେଇଦେଉଛି, ଆଉ ତାକୁ ଏଇଠି ଗୋଳେଇକି ଆମେ ଏବେ ଭାଜି ନେବା। କିଛି ସମୟ ଭାଜିଲା ପରେ ଏଇଠି ଆପଣମାନେ ଦେଖିପାରିବେ ଯେ ଆମର ଚାଉଳ ଆଉ ମୁଗରୁ ବହୁତ ବଢ଼ିଆ ବାସ୍ନା ଆସିଲାଣି, ଏ ଟିକେ ଭାଜି ହେଇଗଲାଣି। ଏଇଠି ଦେଖନ୍ତୁ, ବଢ଼ିଆ ଭାବରେ ଏଇଟା ଭାଜି ହେଇଗଲାଣି। ଏବେ ଆମେ ସେଥିରେ ପାଣି ଦେବା। ଯେଉଁ କପ୍ରେ ମୁଁ ଏଇଠି ଚାଉଳ ଆଉ ମୁଗ ଡାଲିକୁ ମାପିକି ନେଇଥିଲି, ସେଇ କପ୍ରେ ମୁଁ ଏଇଠି ପାଣି ଦେଉଛି। ଯେହେତୁ ଆମେ ଚାଉଳ ନେଇଥିଲେ ଗୋଟେ କପ୍, ସେଥିଲାଗି ମୁଁ ଏଇଠି 2 କପ୍ ପାଣି ଦେବି। ଏଇଠି ଆଉ ଗୋଟେ କପ୍ ପାଣି ମୁଁ ଦେଇଦେଉଛି। ଦେଖନ୍ତୁ, ମୁଗ ଡାଲି ଆମେ ଅଧା କପ୍ ନେଇଥିଲେ, ଗୋଟେ କପ୍ ଏଇଠି ମୁଁ ପାଣି ଦେଉଛି। ମୋତେ ଏଇଠି ଟୋଟାଲ୍ 3 କପ୍ ପାଣି ଲାଗିଥିଲା। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେଉଛି, ଆଉ ଏଇଠି ମୁଁ ଅଳ୍ପ କିଛି ହେଙ୍ଗୁ ଦେଇଦେଉଛି। ହେଙ୍ଗୁ ଦେବା ଦ୍ୱାରା ଆର ବାସ୍ନାଟା ବହୁତ ବଢ଼ିଆ ଆସିଥାଏ। ଆପଣମାନେ ଛୁଙ୍କ କଲାବେଳେ ଦେଇପାରିଥାନ୍ତେ, ନହେଲେ ଏଇଠି ବି ଦେଇଦେବେ। ମୁଁ ଏଇଠି ଅଳ୍ପ କିଛି ହେଙ୍ଗୁ ଦେଉଛି। ହେଙ୍ଗୁ ଦେବା ଦ୍ୱାରା ତାର ଫ୍ଲେଭରଟା ବହୁତ ବଢ଼ିଆ ଆସିଥାଏ, ବାସ୍ନା ବହୁତ ବଢ଼ିଆ ଆସିଥାଏ। ଗୋଟେ ଚାମଚ ଘିଅ ଦେଇଦେଉଛି। ଭଲ ଭାବରେ ତାକୁ ଏଇଠି ଗୋଳେଇ ନେବା। ଏବେ ଆମେ ପ୍ରେସର କୁକର ଲିଡ଼୍କୁ ଦେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିକି ଗୋଟିଏ ହୁଇସିଲ୍ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ତାପରେ ଆମେ ତାକୁ ପୁରା ଥଣ୍ଡା ହେବା ପାଇଁ ଛାଡ଼ିଦେବା। ପ୍ରେସର କୁକରରୁ ସବୁତକ ବାମ୍ଫ ବାହାରିଗଲା ପରେ ଆମେ ସେଥିରେ ଗୋଟେ ତଡ଼କା ଦେବା। ଏଇଠି ତଡ଼କା ବନେଇବା ପାଇଁ ମୁଁ ଗୋଟେ ତଡ଼କା ପ୍ୟାନ୍ ବସେଇ ନେଲି। ପ୍ୟାନ୍ ଆମର ଏଇଠି ଗରମ ହେଇଗଲା ପରେ ମୁଁ ସେଥିରେ 2 ଚାମଚ ଦେଇଦେଉଛି ଘିଅ। ଘିଅ ଭଲ କି ଗରମ ହେଇଗଲା ପରେ ହେଙ୍ଗୁ, କୋରା ଅଦା, 2ଟି ଶୁଖିଲା ଲଙ୍କା ଦେଇକି ତାକୁ ଏମିତି ଟିକେ ଭାଜି ନେବା। ଆର ବାସ୍ନାଟା ବହୁତ ବଢ଼ିଆ ଆସିଥାଏ। ଯଦି ଆପଣମାନେ ଖିଚୁଡ଼ି କରିସାରିଲା ପରେ ଏଇ ଛୁଙ୍କଟା ଦେବେ। ଗ୍ୟାସ୍ର ଫ୍ଲେମ୍କୁ ଏଠି ଅଫ୍ କରିବା। ଏବେ ଆମେ ତାକୁ ନେଇକି ସେ ଯେଉଁ ଖିଚୁଡ଼ି ବନେଇଥିଲେ ସେଇଥିରେ ଢାଳିଦେବା। ଆପଣମାନେ ତ ବହୁତ ଥର ଖିଚୁଡ଼ି ବନେଇଥିବେ, କେବେ ଥରେ ଏମିତି ହିଁ ଖିଚୁଡ଼ି ବନାନ୍ତୁ, ବହୁତ ଭଲ ଭାବରେ ବନିବ। ଏଠି ଦେଖନ୍ତୁ, ଗୋଟିଏ ହୁଇସିଲ୍ ଦେଇଥିଲି, ଏବେ ବି ସେଥିରୁ ବାମ୍ଫ ବାହାରୁଛି। ଆଉ ଦେଖନ୍ତୁ, ଚାଉଳ ଆଉ ମୁଗ ଆମର ବଢ଼ିଆ ଭାବରେ ଏଠି ସିଝିଛି, ଭାତ ପୁରା ଗୋଟା ଗୋଟା ବନିଛି। ଏବେ ଆମେ ସେଥିରେ ସେଇ ଛୁଙ୍କକୁ ଦେଇଦେବା। ଛୁଙ୍କକୁ ଦେଇସାରିଲା ପରେ ତାକୁ ଏମିତି ଟିକେ ଗୋଳେଇ ନେବା। ଏବେ ତାକୁ କଭର୍ କରିଦେବା। 5 ମିନିଟ୍ ପରେ ଆମେ ତାକୁ ସର୍ଭ କରିବା।
ଖିଚୁଡ଼ି ବହୁତ ପ୍ରକାରର ବନାଯାଇଥାଏ, ପରିବା ଦେଇକି ବି ବନେଇଲେ ବହୁତ ବଢ଼ିଆ ଲାଗିଥାଏ। କିନ୍ତୁ ବେଳେବେଳେ ଏମିତି ହିଁ ବନାନ୍ତୁ, ଦେଖିବେ ଆପଣମାନଙ୍କୁ ଆ ସହିତ ଆଉ କିଛି ବି ଆବଶ୍ୟକ ପଡ଼ିବନି ଖାଇବା ପାଇଁ।
ଏବେ ତ କାର୍ତ୍ତିକ ମାସ ଚାଲୁଛି, ପ୍ରାୟ ଲୋକ ବିନା ପିଆଜ ରସୁଣରେ ବନେଇକି ଖାଉଥିବେ, କିନ୍ତୁ ସବୁବେଳେ ଆମେ ଡାଲି ଭାତ ବନେଇକି ଖାଉଛନ୍ତି। ବେଳେବେଳେ ପାଟିକୁ ସୁଆଦିଆ ଲାଗିବା ପାଇଁ ଏମିତି ଖିଚୁଡ଼ି ବନେଇକି ଖାଆନ୍ତୁ, ଦେଖିବେ ବହୁତ ଭଲ ଲାଗିବ।
ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନେବେ। ଆପଣମାନଙ୍କ ସହିତ ପୁଣି ଦେଖାହେବ ନୂଆ ଏକ ଭିଡ଼ିଓରେ। ଜୟ ଜଗନ୍ନାଥ।